ଖେଳାଳି। ଏନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ଥାଇ ଖେଳାଳି ସୃଷ୍ଟି କରିବାରେ ଓଡ଼ିଶା ବିଫଳ। ଓଡ଼ିଶାରେ ନାହାନ୍ତି ଓଡ଼ିଆ ଦଳ। ଅଭ୍ୟାସ ପାଇଁ ବ୍ୟବହାର କରୁଛନ୍ତି ଓଡ଼ିଶାର ପଡ଼ିଆ, ମାତ୍ର ଦଳରେ ନାହାନ୍ତି ଗୋଟିଏ ବି ଓଡ଼ିଆ ଖେଳାଳି। ଆମେ କହୁଛୁ ଆଇଏସ୍ଏଲ୍ରେ ଅଂଶଗ୍ରହଣ କରୁଥିବା ଓଡ଼ିଶା ଏଫ୍ସି କଥା। ଓଡ଼ିଶା ଏଫ୍ସି ଓଡ଼ିଶାର ଏକ ଫ୍ରାଞ୍ଚାଇଜ୍ ହୋଇଥିବା ବେଳେ ଜଣେ ବି ଓଡ଼ିଆ ଖେଳାଳି ଦଳରେ ନାହାନ୍ତି। କଳିଙ୍ଗ ଷ୍ଟାଡିୟମକୁ ଓଡ଼ିଶା ଏଫ୍ସି ବନାମ ମୋହନବାଗାନ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ ଦେଖିବାକୁ ଆସିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତାଙ୍କ ମତରେ ଓଡ଼ିଶା ଏଫ୍ସି ଦଳରେ କେହି ଓଡ଼ିଆ ଖେଳାଳି ନାହାନ୍ତି। ତେବେ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଖେଳାଳି ଏ ଦିଗରେ ସୃଷ୍ଟି ହେବେ? କେବଳ ଖାଲି ଓଡ଼ିଶା ଏଫ୍ସି ନୁହେଁ, କୌଣସି ବି ଆଇଏସ୍ଏଲ୍ ଖେଳୁଥିବା ଫ୍ରାଞ୍ଚାଇଜ୍ରେ ନାହାନ୍ତି ଓଡ଼ିଆ ଖେଳାଳି। ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକରୁ ବହୁ ସଂଖ୍ୟାରେ ଫୁଟବଲ ଷ୍ଟାର ବାହାରୁଥିବା ବେଳେ ଆଇପିଏଲ୍ ଭଳି ଆଇଏସ୍ଏଲ୍ରେ ମଧ୍ୟ ଓଡ଼ିଆ ଖେଳାଳିଙ୍କ ମରୁଡ଼ି। ଗୋଟେ ପଟେ କ୍ରୀଡ଼ା ଭିତ୍ତିଭୂମି ସହ ସ୍ପୋର୍ଟସ ବଜେଟ୍ ପ୍ରତ୍ୟେକ ବର୍ଷ ରାଜ୍ୟରେ ବୃଦ୍ଧି ପାଉଛି। ତେଣୁ ସବୁ ଖେଳରେ କିପରି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ସୃଷ୍ଟି କରିହେବ, ଏ ଦିଗରେ ଚିନ୍ତା କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଣ୍ଡିଆନ୍ ସୁପର ଲିଗ୍ର ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟ ହେଉଛି, ଲିଗ୍ ହେଉଛି। ଏଥିରେ ଆଜି ଆମ ଓଡ଼ିଶାର ଯେଉଁ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ଆମର ଓଡ଼ିଶା ଫୁଟବଲ କ୍ଲବର ଯେଉଁ ହୋମ୍ ଗ୍ରାଉଣ୍ଡ ଅଛି, ଏ ଗ୍ରାଉଣ୍ଡରେ ଆଜି ମୋହନବାଗାନ ସହିତ ଆଜିର ଇଏ ଅଷ୍ଟମ ଖେଳ ଥିଲା ଏବଂ ଏ ଖେଳ ଭାରି ଚିତ୍ତାକର୍ଷକ ଥିଲା, ଆକର୍ଷଣୀୟ ଥିଲା ଏବଂ ମୋହନବାଗାନ ସହିତ ଆମର ଯେଉଁ ଓଡ଼ିଶା ଫୁଟବଲ କ୍ଲବର ପ୍ଲେୟାର୍ସ ମାନେ ବହୁତ ଭଲ ଖେଳିଥିଲେ। ମ୍ୟାଚ୍ ତ ଡ୍ର ରହିଲା 1-1ରେ, କିନ୍ତୁ ଖେଳିବାର ବହୁତ ମଜା ଥିଲା। ଆଉ ସେଥିପାଇଁ ମୁଁ ଯେହେତୁ ଫୁଟବଲକୁ ଭଲ ପାଏ, ନିଜେ ମଧ୍ୟ ଖେଳାଳି, ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲି। ଯେତେବେଳେ ଆଜି ଜାଣିଲି ଯେ ଆଜି ମ୍ୟାଚ୍ ଅଛି ଏବଂ ସଙ୍ଗେ ସଙ୍ଗେ ମୋ ପ୍ରୋଗ୍ରାମକୁ ଟିକେ ମୁଁ ଏଠି ରିସିଡ୍ୟୁଲ୍ କଲି ଏବଂ ଏଠି ଆସିବା ପାଇଁ ଇଚ୍ଛା ପ୍ରକାଶ କଲି। ଯେଉଁ ପ୍ରକାରର ଖେଳର ଷ୍ଟାଣ୍ଡାର୍ଡ଼ ବଢ଼ିଛି ଏବଂ ଆମ ଗ୍ରାଉଣ୍ଡ ବି ଅତି ସୁନ୍ଦର ଭାବରେ ଏଠି ସଜା ହେଇଥିଲା। ଏ ଖେଳ ଦେଖିବା ଦ୍ୱାରା ଅନେକ ଦର୍ଶକ ଆଜି ଆସିଥିଲେ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆଜି ଭରପୁର ଦର୍ଶକ ଥିଲେ ଏତେ ବଡ଼ କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ଅନେକ ପ୍ଲେୟାର୍ସ ମାନେ ବି ଆସିଥିଲେ ଦେଖିବା ପାଇଁ। ନିଶ୍ଚିତ ଭାବରେ ଏ ଖେଳର ମଜା ନେବା ସହିତ, ଆନନ୍ଦ ନେବା ସହିତ ନିଜକୁ ପ୍ରସ୍ତୁତ କରିବା, ଆଗାମୀ ଦିନରେ ଆମ ଖେଳାଳିମାନଙ୍କର ଭିତରେ ଗୋଟେ ଉତ୍ସାହ ବଢ଼ିଛି ଏବଂ ସେମାନେ ମଧ୍ୟ ପ୍ରୋତ୍ସାହିତ ହେଇଛନ୍ତି ଯେ ଏ ପିଲାମାନେ କେମିତି, ଆମେ କେମିତି ଫ୍ୟୁଚରରେ ମଧ୍ୟ ଭଲ ଖେଳିବୁ। ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରାଧାନ୍ୟତା ଆଗାମୀ ଦିନରେ ଆଣିବା ପାଇଁ ନିଶ୍ଚିତ ଭାବରେ ସରକାର ମଧ୍ୟ ଯତ୍ନବାନ ହେବେ। Thank you.
Bureau report, ଖେଳ ଓଡ଼ିଶା।